ଭିଜିଲାନ୍ସ ଜାଲରେ କୁନ୍ଦୁଲି ଲ୍ୟାମ୍ପ ଅଧିକାରୀ। ମାଣ୍ଡିଆ ବିକିବା ବିଲ୍ କରିବା ପାଇଁ ଚାଷୀଙ୍କ ଠାରୁ ନେଉଥିଲେ ଲାଞ୍ଚ। କୋରାପୁଟ ଜିଲ୍ଲାର ଚାଷୀଙ୍କ ଠାରୁ ଲାଞ୍ଚ ନେଉଥିଲେ ଲ୍ୟାମ୍ପ ଅଧିକାରୀ। ଲାଞ୍ଚ ନେବାବେଳେ କୁନ୍ଦୁଲି ଶାଖା ଲ୍ୟାମ୍ପ ଅଧିକାରୀ ସତ୍ୟନାରାୟଣ ଚାଲାଣ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚାଷୀ ବିକ୍ରୟ କରିଥିବା ମାଣ୍ଡିଆର ବିଲ୍ କରାଇବାକୁ ନେଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଫସିଲେ କୁନ୍ଦୁଲି ଶାଖା ଲ୍ୟାମ୍ପ ଅଧିକାରୀ ସତ୍ୟନାରାୟଣ ଚାଲାଣ। ଜଣେ ଚାଷୀଙ୍କୁ ମାଣ୍ଡିଆ କିଣିବା ବିଲ୍ ପାସ୍ କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ କୁନ୍ଦୁଲି ଶାଖା ଲ୍ୟାମ୍ପ ଅଧିକାରୀ। ଦୁଧାରୀ ଗ୍ରାମର ଚାଷୀ ତୁଳସୀ ମଣ୍ଡଳ ନାୟକଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଲାଞ୍ଚୁଆ ଅଧିକାରୀଙ୍କ ଘର ଓ ଅଫିସରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।